ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ନା ଦରକାର ଅଛି ବିରି, ନା ଦହି, ନା ଇନୋ, ନା ସୋଡ଼ା, ତଥାପି ଚକୁଳି ବନିବ ପୁରା ଜାଲିଦାର। ମାତ୍ର 10 ମିନିଟରେ ନଡ଼ିଆରେ ତିଆରି ସୁପର ସଫ୍ଟ ନଡ଼ିଆ ଚକୁଳି। ରେସିପି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ଆଜିର ନଡ଼ିଆ ଚକୁଳି ବନେଇବା ପାଇଁ ଏଠି ମୁଁ ନେଇଛି 1 କପ୍ ଅରୁଆ ଚାଉଳ। 3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଘରେ ଥିବା ନର୍ମାଲ୍ ଅରୁଆ ଚାଉଳକୁ ନେଇଛି। ହାଫ୍ କପ୍ ନେଇଛି କୋରା ନଡ଼ିଆ, ଫାଳେ ନଡ଼ିଆକୁ କୋରେଇକି ନେଇଛି। ଆକୁ ରଖିବା ସାଇଡ଼୍ରେ। ଏଠି ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଇ ଜାର୍ ଦେହରେ ଦେଇଦେଉଛି ଚାଉଳ ଆଉ ନଡ଼ିଆକୁ। ତା ସହିତ ଦେଉଛି 1 କପ୍ ପାଣି। ତାକୁ ଭଲ ଭାବେ ଚିକଣ କରିକି ବାଟିକି ନେଇ ଆସିବା। ଏଠି ଦେଖିପାରୁଥିବେ, ମୁଁ ବାଟିକି ତ ନେଇ ଆସିଛି। ଦେଖନ୍ତୁ, ଏମିତି ଚିକଣ କରିକି ବାଟି ନେବେ। ଏବେ ୟାକୁ ଗୋଟେ ଜାଗା ଦେହକୁ ଟ୍ରାନ୍ସଫର୍ କରିନେଉଛି। ଏବେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ବାଟିଥିଲେ, ସେଇ ଜାର୍ରେ ଆମେ 1 କପ୍ ପାଣି ଦେଇକି ୟାକୁ ଭଲ ଭାବେ ଧୋଇକି ଆ ଦେହରେ ଟ୍ରାନ୍ସଫର୍ କରିନେଉଛି। ଯେତେ ଅଧିକା ପାଣି ଦେବେ, ସେତେ ସଫ୍ଟ ଆଉ ନରମ ପିଠା ବନିବ। ଏଠି ସ୍ୱାଦ ଅନୁସାରେ ଦେଉଛି ଲୁଣ। ଆକୁ ଭଲ ଭାବେ ଟିକେ ଫେଣ୍ଟି ନେବେ। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ନନଷ୍ଟିକ୍ ତାୱା ବସେଇ ନେଇଛି। ତାୱା ଗରମ ହେବା ଭିତରେ ଦେଉଛି ହାଫ୍ ଚାମଚ ରିଫାଇନ୍ ତେଲ। ତେଲ ଜାଗାରେ ଆପଣ ଘିଅ ବି ଦେଇପାରିବେ। ଏଠି ଟିସୁ ପେପର୍ ହେଉ କି ଯେକୌଣସି କଟନ୍ କପଡ଼ା ତେଲକୁ ଘଷି ନେବେ। 1 ଚାମଚ ଦେଇଦେଉଛି ଚାଉଳ ନଡ଼ିଆ ବେଟରକୁ। ତାକୁ ଗୋଲ ଏମିତି ଗୋଲ ବୁଲେଇ ନେବେ। ତାକୁ କଭର୍ କରିକି 5-10 ମିନିଟ୍ ପାଇଁ ଛାଡ଼ିବେ। 5 ମିନିଟ୍ ହେଇଗଲାଣି। କଭର୍ କାଢ଼ିକି ପିଠାକୁ ଆମେ ବାହାର କରିନେବା। ଦେଖନ୍ତୁ, ତାୱା ଦେହରୁ ପିଠା ଆମର ଭଲ ଭାବେ ବାହାରି ଯାଉଛି। ଠିକ୍ ଗୋଟେ ପଟ ସାଇଡ଼୍କି ଏମିତି ଓଲଟେଇ ଦିଅନ୍ତୁ, ଆଉ ଗୋଟେ ପଟ ସାଇଡ଼୍କି ଏମିତି ନୋଟେଇ ଦେବେ। ଆକୁ ଏ ପିଠାକୁ ବାହାର କରିକି ଗୋଟେ ପ୍ଲେଟ୍ ଦେହକୁ ମୁଁ ରଖି ନେଉଛି। ଏଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ୟାସ୍ ତାୱା ଦେହରେ ଆଉ ତେଲ ଲଗେଇବାନି। 1 ଚାମଚ ବ୍ୟାଟର୍ ଦେଇକି ଆକୁ ଏମିତି ଗୋଲ ବୁଲେଇ ନିଅନ୍ତୁ। ଦେଖନ୍ତୁ, ଏଠି ଆଉ ଗୋଟେ ପିଠା ବି ବନିକି ରେଡ଼ି ହେଇଗଲା। ଆକୁ ସେମିତି ସେମ୍ ପ୍ରୋସେସ୍ରେ ଆକୁ କାଢ଼ିକି ଏମିତି କାଢ଼ି ନେବେ। ଦେଖନ୍ତୁ, ଭଲ ଭାବେ ପିଠା ଆମର ତାୱା ଦେହରୁ ବାହାରି ଯାଉଛି। ସବୁତିକ ପିଠା ମୁଁ ଏଠି ବନେଇକି ରେଡ଼ି କରି ନେଇଛି।
ଚାଉଳ ନଡ଼ିଆ ଯଦି ଭାଗ ମାପ ଠିକ୍ ଥିବ, ଆପଣଙ୍କ ପିଠା ପରଫେକ୍ଟ ବନିବ। ନଡ଼ିଆ ଚକୁଳି ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, କେତେ ସଫ୍ଟ ଆଉ ଜାଲିଦାର ହେଇଛି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।